80 ବର୍ଷୀୟା ବିଧବା ବୃଦ୍ଧା ଥାନାରୁ ପାଇଲେନାହିଁ ନ୍ୟାୟ। ନ୍ୟାୟ ପାଇବା ଆଶାରେ ହେଲେ ଏସ୍ପିଙ୍କ ଦ୍ୱାରସ୍ଥ। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗ୍ରାମର 80 ବର୍ଷୀୟା ବୃଦ୍ଧା ମଲ୍ଲୀ ଦେଇ ବାରମ୍ବାର ତାଙ୍କ ନିଶାସକ୍ତ ନାତି କୌଶିକ ରାଉଳଙ୍କ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତିତା ହୋଇଆସୁଛନ୍ତି। ତେବେ ଏକା ମଲ୍ଲୀ ଦେଇ ନୁହନ୍ତି, ତାଙ୍କ ଦୁଇ ପୁତ୍ର ପ୍ରଭାତ ଓ ସୁକାନ୍ତ ମଧ୍ୟ କୌଶିକଙ୍କଠାରୁ ବାରମ୍ବାର ମାଡ଼ ଖାଇବା ସହ ବିଭିନ୍ନ ଧମକ ଚମକ ମଧ୍ୟ ପାଇଛନ୍ତି। ଏ ବାବଦରେ ମଲ୍ଲୀ ଦେଇ ଓ ପୁତ୍ର ପ୍ରଭାତ ବାରମ୍ବାର କନକପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ପାଇବା ବଦଳରେ ଓଲଟା ପାଇଛନ୍ତି ପୋଲିସଠାରୁ ଧମକ। ଗତକାଲି ତିର୍ତ୍ତୋଲ ଥାନା ଆଇଆଇସିଙ୍କୁ ଏ ବାବଦରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ସେଠାରେ ମଧ୍ୟ ଫାଣ୍ଡି ସେଠୀବାବୁ ପହଞ୍ଚି ବିଭିନ୍ନ ଧମକ ଚମକ ଦେବା ସହ ତୁମକୁ କୋର୍ଟ ଫରୱାର୍ଡ କରିଦେବୁ ବୋଲି ଓଲଟା ଡରାଇଥିଲେ। ବୃଦ୍ଧା ଜଣଙ୍କର ଅଭିଯୋଗ ଯେ କେମିତି ମୁଁ ଟିକେ ଏ ବୟସରେ ଶାନ୍ତିରେ ବଞ୍ଚିବି ଓ ମୋ ପିଲାମାନେ ମିଳିମିଶି ଚଳିବେ, କିନ୍ତୁ ବହୁ କାକୁତି ମିନତି ପରେ ବି କେହି ଶୁଣିଲେନି। ନିରୁପାୟ ହୋଇ ବୃଦ୍ଧା ଜଣକ ଆଜି ଜଗତସିଂହପୁର ଏସ୍ପିଙ୍କୁ ଦେଖାକରି ଗୁହାରି କରିବା ପରେ ଏସ୍ପି ମହୋଦୟ ତାଙ୍କ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ତିର୍ତ୍ତୋଲ ଥାନାରେ ଜଣେ 80 ବର୍ଷୀୟା ବୃଦ୍ଧାଙ୍କ ଅଭିଯୋଗକୁ ବିଚାର କରାଯାଉନାହିଁ, ତେବେ ସାଧାରଣ ଲୋକ କ'ଣ ନ୍ୟାୟ ପାଉଥିବେ ତାହା ସ୍ପଷ୍ଟ ଅନୁମେୟ। ଖାଲି ଦେଖିବାକୁ ବାକି ରହିଲା ଯେ ଏସ୍ପି ମହୋଦୟ କ'ଣ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଆଉ ବୃଦ୍ଧା ଜଣକ କେବେ ନ୍ୟାୟ ପାଉଛନ୍ତି।
ଦେଲେ।
ତୋ ନାଁ କଣ?
ମୋ ନାଁ ମଲ୍ଲୀ ରାଉଳ।
ହଁ, କ'ଣ ଘଟଣା ଘଟିଛି? ଆପଣ ଏସ୍ପି ଅଫିସ ଆସିଛନ୍ତି ଆଜି?
ମୋର ତିନି ପୁଅ।
ମୋର ତିନି ପୁଅ। ତିନି ପୁଅରୁ ଗୋଟେ ପୁଅ ମରିଗଲା। ତାରି ପୁଅ ମୋତେ, ମୋ ମଝିଆ ପୁଅକୁ, ସାନ ପୁଅକୁ, ବୋହୂକୁ, ନାତିକି ସମସ୍ତଙ୍କୁ ମାରିକିରି ପଦା କରିଦେଉଛି। ସେ ଯୋଡ଼ାଏ ପ୍ରକାର କ'ଣ ବିଷ ଖାଉଛି, ସେଇ ଯୋଗୁରୁ ଆମକୁ କହୁଛି ମାରିକିରି ଫୋପାଡ଼ି ଦେବ।
କିଏ କିଏ କିଏ? ତାଙ୍କ ନାଁ କ'ଣ?
ତା ନାଁ କହ, ନାତି ନାଁ କହ।
ତା ନାଁ ବୁଟୁନା।
ହଁ, କ'ଣ ହେଇଛି କୁହନ୍ତୁ।
ତା ନାଁ ବୁଟୁନା, ଆଉ ତା ମା ନାଁ ସନ୍ତୁ, ଆଉ ତା ମାଇକିନିଆ ନାଁ ହେଉଛି ସୀମା।
ଇଏ ଏ ବିଷୟରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ?
ହଁ।
ହଁ, ସେ ସମସ୍ତେ ଆମକୁ ମାରିବା ପାଇଁ ମଜବୁତ ଗୋଡଉଛନ୍ତି ମାରିବା ପାଇଁ।
ଆପଣ ପରିଚୟ ଦେଲେ।
ପ୍ରଭାତ ରାଉଳ।
କ'ଣ ହେଇଛି? ଆପଣ ଏସ୍ପି ଅଫିସ୍ ଆସିଲେ ଆଜି?
ଆସିବାର କାରଣ, ଆମକୁ ମରାଧରା କରୁଛି, ଆମ ପରିବାରକୁ ମରାଧରା କରୁଛି। ଫାଣ୍ଡିରେ ଯେତେ ପ୍ରକାର ଦେଲୁ, ସେଠି ବାବୁ ବିଲକୁଲ ଆମ କଥା କିଛି ଶୁଣିଲେନି। ଆମେ ଥାନାକୁ ଗଲୁ, ଥାନାରେ ଆଇସିଙ୍କୁ ଭେଟେଇ ଦେଲେନି। ଲାଷ୍ଟକୁ ସୋଦାସୋଦି କଲେ ଆମେ।
କିଏ ସୋଦାସୋଦି କଲେ?
ସେଠି ବାବୁ।
ସେ କେମିତି ଖବର ପାଇକି ଆସି
କେମିତି କ'ଣ ଖବର ପାଇକିରି ଆସିକିରି ପହଞ୍ଚିଲେ।
ଆଉ ସେ ସହିତ ଦେଖା କରିନାହାନ୍ତି?
ଆଇସି ସହିତ ଦେଖା କରିପାରିଲୁନି।
ସେଠି ଆଉ ସେଠି କ'ଣ କହିଲେ ଥାନାରେ?
ଥାନାରେ କହିଲେ, ଯା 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 ଯା, ଏଠି କିଛି ତମ ଖବର ବୁଝାଇ ପାରିବନି।
4-5 ଜଣ କହିଲେ।
ତାପରେ ଅଭିଆ ଏସ୍ପି ଅଫିସ୍ ଆସିଛନ୍ତି?
ଏସ୍ପି ଅଫିସ୍ ଆସିବାର କାରଣ ଯଦି ନ୍ୟାୟ ମିଳିବ, ନ୍ୟାୟ ମିଳିବ ବୋଲି ମୁଁ ଦେଖା କଲି।
ଆପଣ ଦେଖା କଲେ? କ'ଣ କହିଲେ?
ଏସ୍ପି ସାର୍ ଅର୍ଡର ଦେଲେ ସେଠିକି ଆଉ।
କଥା ହେଲେ, ଆଇଏସ୍ କଥା ହେଲେ?
ହଁ, ଆଇସି ସାଙ୍ଗରେ କଥା ହେଲି।
ନ୍ୟାୟ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ନ୍ୟାୟ ମିଳିବ। ମୁଁ ଏସ୍ପି ଅଫିସ୍ ଯେତେବେଳେ ଆଇଛି, ମୋତେ ନିର୍ଦ୍ଧାରିତ ନ୍ୟାୟ ମିଳିବ ବୋଲି ମୁଁ କନଫର୍ମ ଜାଣିବି।
ଅଭିଯୁକ୍ତଙ୍କ ନାଁ କ'ଣ? ଅଭିଯୁକ୍ତଙ୍କ ନାଁ କ'ଣ?
ଯିଏ ଅଭିଯୋଗ, ମାନେ ଯିଏ ଆପଣଙ୍କୁ ମରାଧରା କରିଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ କୌଶିକ ରାଉଳ।
ନା ନା ବୁଟୁନା।
କ'ଣ ହେବେ ଆପଣଙ୍କର?
ମୋ ପୁତୁରା ହେବ।
କିରଣବାଳା ରାଉଳ। ଆମେ ଆସିଛୁ, ଆମର ଗୋଟିଏ ପୁତୁରା ଆମକୁ ସବୁବେଳେ ମାରଧର କରି ମୋତେ ଛାତିକି ତିନିଟା ଗୋଇଠା ଦେଲା। ମୁଁ ଓଳି ତଳେ ଗଡ଼ୁଛି ଆଉ ମୋ କାନରୁ ଜିନିଷ ଟାଣି ନେଇଗଲା। ଆମର ଏଇ ପାଟି ମୁଣ୍ଡ ସକାଶେ, ଆଉ ପାଟି ମୁଣ୍ଡ ହେବାରୁ ଆସିକିରି ଘରେ ପାଟି ମୁଣ୍ଡ କରି ନିଶା ଖାଇକିରି ଆମକୁ ମାରଧର, ମୋ ପୁଅ ବେକରୁ ବି କାଟିଦେଲା। ଆମେ ଯାଇକି ସେତେବେଳେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲୁ। ସାର୍ କହିଲେ, ଯାଆନ୍ତୁ ଆଗ ମଣିଜଙ୍ଗା ମେଡ଼ିକାଲରେ ଡ୍ରେସିଂ କରି ଆସିବେ। ଆମେ ଡ୍ରେସିଂ କରି ଆସିଲୁ। ସେଠୁ ଆମକୁ ପଠେଇ ଦେଲେ କନପୁର ଫାଣ୍ଡିକି। କନପୁର ଫାଣ୍ଡିରେ ଆମେ ଏଫଆଇଆର୍ ଦେଇକିରି ସେମାନେ ଆଉ କିଛି ବୁଝିଲେ ନାହିଁ। ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସିଏ ଆମକୁ ସୋଦାସୋଦି କରି, ତା ସ୍ତ୍ରୀ ବି ସୋଦାସୋଦି କରି, ଯାଚାତାଇ କରି ମୋତେ ବାରି ଘର ବାଟ ଚଲେଇ ଦେଉନାହାନ୍ତି।
ତାପରେ ଆପଣ
ଆସିଛୁ, ଆମକୁ କିଛି ନ୍ୟାୟ ମିଳୁ। ଆମେ ଏମିତି ମାଡ଼ ଖାଇବୁ ବାର ବାର? ଆମେ ଫାଣ୍ଡିକି ଯାଇଥିଲୁ, ଆମକୁ ସେ ଫାଣ୍ଡି ଅଫିସର ଯିଏ, ସିଏ ଆମକୁ ବହୁତ ଘୁଷୁଳ ଭାଷାରେ କଥା କହି ତମେ ବାହାର ବାହାର କହିଦେଲେ। ଯାଇଥିଲୁ ତିର୍ତ୍ତୋଲ ବି, IS sir ବି ଆମକୁ କହିଲେ ତମ କଥାରେ କିଛି ନାହିଁ, ତମେ ଯାହା ତମର ସେମିତି ଚଳିବ, ତମେ ପାର୍ଟିସନ୍ କରିକି ଚଳ। ଆମେ କ'ଣ ପାର୍ଟିସନ୍ କରିବୁ? ଆମ ପାଇଁ କିଛି ନ୍ୟାୟ ଯେଉଁମାନେ ଶୁଣୁଛନ୍ତି ତାକୁ କଥାକୁ ଦାବି, ସେଇଟା ଲାଞ୍ଚ ଖାଇକିରି କଥାକୁ ଦାବି ଦେଉଛନ୍ତି। ଆମେ SP office ଆସିଛୁ, କିଛି ଦୁଃଖ ଆମର ଜଣେଇକିରି ଆମେ ନ୍ୟାୟ ପାଇବୁ ବୋଲିକିରି ଆସିଛୁ ଆପଣଙ୍କ ପାଖକୁ।
କାନ୍ତରାଉଳ। ଆସିଥିଲି, ଏଇ ପୁତୁରା ମୋତେ ବାଡ଼ଉଛି ବାଡ଼ଉଛି, କହୁଛି ମାରିଦେବି, ଆଉ ତୁ ଇଏ ରଡ଼ ପକେଇକିରି ଅଖା ଚଢ଼େଇକିରି ମାରିଦେବି, ଫୋପାଡ଼ି ଦେବି, ଆଉ ତୁ ଚୁପଚାପ ହେଇକିରି ବ। ଆଉ ଏଇ କଥା କହିକି ମୋତେ ମାରିଲା, ଗୋଇଠା ଗୋଇଠା ମାରିକିରି ମୋ ଇଏ କରିଦେଲା, ପଇସା ଫଇସା ଆଡ଼ୁ ସାଡ଼ୁ ଗୋଇଠା ମାରିଲା।
ଆଚ୍ଛା, ଏ ବାବଦରେ କୋଉଠି କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ ଫାଣ୍ଡିରେ।
କୋଉଠି ଫାଣ୍ଡି, କୋଉ ଫାଣ୍ଡି?
ଇଏ କନକପୁର ଫାଣ୍ଡି।
କ'ଣ ହେଲା ସେଠି, କ'ଣ କହିଲେ?
ସେଠି ବିଦା କରିଦେଲେ।
କ'ଣ କହିଲେ?
କହି ବିଦା କଲେ, ତେମେ ଏଠିକି ଶୁଣାଯିବନି, ତେମେ ଯା ତମ ବାଟରେ।
ଆଉ ତାପରେ ଆପଣ ତାପରେ ଥାନାରେ ଜଣେଇଥିଲେ, ତିର୍ତ୍ତୋଲ ଥାନାରେ?
ଏବେ କାଲି ଜଣେଇଥିଲୁ। କାଲି।
ସେଠି କ'ଣ କହିଲା?
IS କହିଲେ ସେଠି ଛିଡ଼ା କରେଇଦେଲେ ନାହିଁ ମୋର, କହିଲେ ଯାଅ, ଏଠିକି ତମ କଥା ଶୁଣାଯିବନି।
ତାପରେ ତିର୍ତ୍ତୋଲ ଫାଣ୍ଡିରେ କିଏ ଆପଣଙ୍କ ସହିତ ଏ ଯୋଉ ଫାଣ୍ଡିରେ କିଏ ଦୁର୍ବ୍ୟବହାର କରିଥିଲା କନକପୁର ଫାଣ୍ଡିରେ?
କନକପୁର ପାଖରେ କି ଯେଉଁ ଇଏ ଖଟ ନା ବାବୁ।
କିଏ ତାଙ୍କ ନାଁ?
ସେଠୀ ବାବୁ ତାଙ୍କ ନାଁ।
ଆଚ୍ଛା, ତାପରେ ଥାନାରେ କିଏ ଆପଣଙ୍କ ସହିତ ଦୁର୍ବ୍ୟବହାର କଲା?
ସେଇ ଆସି ପହଞ୍ଚିଲେ, ସେଇ ପହଞ୍ଚିକିରି ମାରିବାକୁ ଉଠିଲେ ଆଉ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।